ଓಂ ଶ୍ରୀଭୂମାଧବಂ ଚକ୍ରଚକ୍ରବନିଭୂତଭଦ୍ରାଭିରଭ୍ୟୁଜଲಂ ଶ୍ରୀକଣ୍ଠା ପ୍ରମୁଖାଖିଲାମ୍ବର ଶିଖା ଜ୍ୟେଷ୍ଠାଙ୍ଘ୍ରି ପୀଠୋତ୍ପଲಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳୟମାନଂ ମହ ଶ୍ରୀଭୂମାଧରିतं ସ୍ୱରଭବତୁ ନ ପ୍ରତ୍ୟୁହତ୍ୟୁଦାତବମ୍। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଅସ୍ମିତା ଖବର ମାଧ୍ୟମରେ ଆଜି ଆମେ ଜାଣିବା ମାର୍ଗଶିର ମାସ। ଏ ମାର୍ଗଶିର ମାସ ପ୍ରସିଦ୍ଧ କାହିଁକି ଲାଭ କରିଛି, ଏ ମାର୍ଗଶିର ମାସରେ ପର୍ବ କ'ଣ ରହିଛି, ଆଉ ଏ ମାର୍ଗଶିର ମାସକୁ କାହିଁକି ଉତ୍ତମ ମାସ କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦଶମ ଅଧ୍ୟାୟରେ ବିଭୂତି ଯୋଗରେ କହିଲେ, ହେ ଅର୍ଜୁନ, ମାସାନାଂ ମାର୍ଗଶିଷୋହಂ ଋତୂନାಂ କୁସୁମାକରଃ। ମାସମାନଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ଇଏ ହେଉଛି ପୁଣ୍ୟ ମାସ। କାର୍ତ୍ତିକ ମାସ ପୁଣ୍ୟ ମାସ ସତ, କିନ୍ତୁ ଭଗବାନ କହୁଛନ୍ତି ଏଇ ମାସମାନଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। ଆଉ ଏଇ ମାର୍ଗଶିର ମାସ ମୃଗଶିରା ନାମକ ନକ୍ଷତ୍ର ଅନୁଯାୟୀ ଏ ମାସର ନାମ ହେଲା ମାର୍ଗଶିର ମାସ। ଏହି ମାସ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି। ଏହି ମାସକୁ ମଧ୍ୟ ଅବଗାହନ ମାସ ବୋଲି କୁହାଯାଏ। ଆଉ ଏ ମାର୍ଗଶିର ମାସ ସେଇଥିପାଇଁ ପ୍ରସିଦ୍ଧ ଲାଭ କରିଛି, କାରଣ ଏହି ମାସରେ ସତ୍ୟଯୁଗର ଉତ୍ପତ୍ତି ହେଇଥିଲା। ସତ୍ୟଯୁଗର ଉତ୍ପତ୍ତି ଏହି ମାର୍ଗଶିର ମାସରେ ହିଁ ହୋଇଥିଲା। ଆଉ ମାର୍ଗଶିର ମାସ ଆହୁରି ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏହି ମାର୍ଗଶିର ମାସରେ ଭଗବାନ ବିଷ୍ଣୁଙ୍କୁ ତ ପୂଜା କରାଯିବ, କିନ୍ତୁ ବିଶେଷ ପୂଜା ଭଗବାନଙ୍କ ଆୟୁଧ ହେଉଛି ଚାରି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚାରି ଆୟୁଧ ଭଗବାନ ବିଷ୍ଣୁ ଧାରଣ କରିଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚାରି ଭୁଜରେ ଚାରି ଆୟୁଧ, ବିଶେଷ ଭାବରେ ଯେଉଁ ଶଙ୍ଖ ଧରିଛନ୍ତି ଭଗବାନ ବିଷ୍ଣୁ, ଯେଉଁ ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ ଶଙ୍ଖ। ମାର୍ଗଶିର ମାସରେ ଏହି ପାଞ୍ଚଜନ୍ୟ ଶଙ୍ଖକୁ ମଧ୍ୟ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କ ପୂଜା କରିବା ସହିତ ବିଶେଷ ବିଧି ମଧ୍ୟ ତାହାର ଅଛି। ଏବଂ ଆହୁରି ଏହା ହେଉଛି ସତ୍ୟଯୁଗର ପ୍ରଥମ ଦିବସ ମାର୍ଗଶିର ମାସ। ଯେମିତି କାର୍ତ୍ତିକ ପୂର୍ଣ୍ଣିମା ଯିବ, ଛାଡ଼ଖାଇ ଯେଉଁ ଆମେମାନେ ପାଳନ କରୁଛେ, ସେ ଛାଡ଼ଖାଇ ହେଉଛି ସତ୍ୟଯୁଗର ପ୍ରଥମ ଦିବସ। ସେଇଥିପାଇଁ ଛାଡ଼ଖାଇ ଦିନ କେହି ଛାଡ଼ଖାଇ ହିଁ ପାଳନ କରିବା ଦରକାର, ସାତ୍ୱିକ ଭାବରେ ପାଳନ କରିବାର ଆବଶ୍ୟକତା ଅଛି। ଏହାକୁ ମଧ୍ୟ ଆମେମାନେ ଜାଣିବା ଦରକାର। ଆଉ ଏଇ ମାର୍ଗଶିର ମାସରେ କଶ୍ୟପ ଋଷି ଗୋଟିଏ ରାଜ୍ୟ ସ୍ଥାପନା କରିଥିଲେ, ତାର ନାଁ ହେଉଛି କାଶ୍ମୀର ରାଜ୍ୟ, ହିମାଳୟ ପାଦ ଦେଶରେ। ଯାହା ଯେଉଁ କାଶ୍ମୀର ପାଇଁ ଭାରତ ପାକିସ୍ତାନ ମଧ୍ୟ ଯୁଦ୍ଧ ହେଉଛି, ସେଇ ମାର୍ଗଶିର ମାସରେ କଶ୍ୟପ ଋଷି ଏଇ କାଶ୍ମୀର ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ତେବେ ମାର୍ଗଶିର ମାସର ମାହାତ୍ମ୍ୟ ଅଧିକ। ଏହି ମାର୍ଗଶିର ମାସ ମାଙ୍କର ମାସ, ମା ଲକ୍ଷ୍ମୀଙ୍କର ମାସ ଏବଂ ମା ଲକ୍ଷ୍ମୀ ଏଇ ମାର୍ଗଶିର ମାସରେ ଅତ୍ୟଧିକ ପ୍ରସନ୍ନ ହୁଅନ୍ତି। ଏ ମାର୍ଗଶିର ମାସ ଯେତେ ଗୁରୁବାର ଅଛି, ପ୍ରତି ଗୁରୁବାରକୁ ମାଣବସା ଗୁରୁବାର କୁହାଯାଏ। କୃଷକଟିଏ ଯେତେବେଳେ ବିଲରେ ଧାନ, କ୍ଷେତରେ ଧାନ ବୁଣେ, ଏହି ସମୟରେ ତା ଧାନ ପାଚିବାକୁ ଆରମ୍ଭ କରେ। ସ୍ୱର୍ଣ୍ଣ, ସବୁ ଧାନ ସ୍ୱର୍ଣ୍ଣ ପରି ଦେଖାଯାଆନ୍ତି, ସୁବର୍ଣ୍ଣ ପରି ହଳଦିଆ ଦେଖାଯାଆନ୍ତି। ତେଣୁ କୃଷକ ଆହୁରି ଆନନ୍ଦିତ ହେଇଯାଏ। ମା ଯେତେବେଳେ କ୍ଷେତରେ ଧାନ ବୁଣିଥାଏ, ଏହି ମାସରେ ତାହା ଅମଳର ସମୟ ଆସିଥାଏ ମାର୍ଗଶିର ମାସରେ। ଆଉ ମାର୍ଗଶିର ମାସରେ ଧାନ ହଳଦିଆକୁ ତାକୁ ସ୍ୱର୍ଣ୍ଣ ମଧ୍ୟ ହଳଦିଆ। ତ ସତିକା ସ୍ୱର୍ଣ୍ଣ ସେ ପାଇଗଲେ କୃଷକଟେ। ମାଙ୍କର ଅପାର କୃପା। କାହାର କୃପା? ଯାସା ପଦ୍ମ ସନସ୍ତା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନା ସ୍ତନ ଭରନମିତା ଶୁଭ୍ର ବସ୍ତ୍ରୋତ୍ତରୀୟାମ ଲକ୍ଷ୍ମୀ ଦିବ୍ୟେ ଗଜନ୍ଦ୍ରେ ମଣିମୟ ଖଚିତେ ସ୍ନାପୀତ ହେମ କୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତାମ। ସର୍ବ ମାଙ୍ଗଲ୍ୟ ସହିତ ଯୁକ୍ତ ଏଇ ଯେ ଘରେ ବାସ କରନ୍ତି, ଯେଉଁ ମା ଶ୍ରୀ ଯେପରି ଅବିଭୀତ କଳାଶାସ୍ତ୍ରରେ ଅଙ୍ଗମ ହରି ପୁଲକ ଭୂଷଣ ମାସୟନ୍ତି ଭୃଙ୍ଗାଙ୍ଗ ନୈବ ମୁକୁଳାଭରଣಂ ତମାଲମ ଅଙ୍ଗୀକୃତାଖିଳ ବିଭୂତି ରପାଙ୍ଗ ଲୀଳା ମାଙ୍ଗଳ ଦାସ୍ତୁ ମମ ମଙ୍ଗଳ ଦେବତାୟା। ସମସ୍ତଙ୍କ ଘରେ ଅମଙ୍ଗଳକୁ ନାଶ କରି ଯିଏ ମଙ୍ଗଳ ଭରି ଦିଅନ୍ତି, ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତି। ସେଇ ମାଙ୍କର ଏଇ ମାର୍ଗଶିର ମାସର ଯୋଉ ପ୍ରତି ଗୁରୁବାର ମାଣ ବସାଯାଏ ମାଙ୍କ ପାଇଁ, ମାଙ୍କ ଆବାହନ କରାଯାଏ। ତେଣୁ ମାଙ୍କର ଅନେକ କଥା ବଳରାମ ଦାସ ଲେଖିଛନ୍ତି ମାଙ୍କ ଲକ୍ଷ୍ମୀ ପୁରାଣରେ ଅନେକ ଗୁଡ଼ିଏ କଥା। ତେଣୁ ସହସ୍ର ଘରକୁ ଭାଙ୍ଗି ଯିଏ ଗୋଟିଏ ଘରେ କରେ, ଗୋଟିଏ ଘର କରିଦିଅନ୍ତି, ଆଉ ଗୋଟିଏ ଘରକୁ ଭାଙ୍ଗି ଯିଏ ସହସ୍ର ଘର କରିଦିଅନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ଲକ୍ଷ୍ମୀ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଶ୍ରଦ୍ଧାରେ, ଭକ୍ତିରେ, ଭାବରେ ମାଙ୍କର ଏଇ ମାର୍ଗଶିର ମାସର ପ୍ରତିଟି ଗୁରୁବାରରେ ଆମେମାନେ ଘରେ ମାଣ ବସେଇବା, ମାଙ୍କୁ ପୂଜା କରିବା। ହେ ମା, ଆମକୁ ଆପଣ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ, ଆମକୁ ଆପଣ ବିତ୍ତଶାଳୀ କରିଦିଅନ୍ତୁ। ତେଣୁ ମାର କୃପା ହେଲେ ସବୁ କିଛି ହିଁ ହବ। ମାଟିଠାରୁ ଆକାଶ ପର୍ଯ୍ୟନ୍ତ ଲମ୍ବି ରହୁଛି ଯାହାଙ୍କର ଲୀଳା। ତେଣୁ ମା ସିଏ ବରୁଣ ରାଜାଙ୍କର କନ୍ୟା, ସିଏ ହେଉଛନ୍ତି ମା। ତାଙ୍କ ନିଶ୍ଚିନ୍ତ ଭାବେ ଆମେ ମାନେ ମଧ୍ୟ ଏ ଅସ୍ମିତା ଖବର ମାଧ୍ୟମରେ ଆପଣମାନଙ୍କୁ କହିବୁ। ତେବେ ମାର୍ଗଶିର ମାସ ଅନେକ ମହତ୍ଵ ଅଛି, ଅନେକ ମହିମା ଅଛି। ତେଣୁ ସେ ମହିମାକୁ ଆମେମାନେ ଜାଣିବା ଦରକାର ଏବଂ ମାର୍ଗଶିର ମାସରେ ମାଙ୍କର ବିଶେଷ ପୂଜା ମାଣବସା ଗୁରୁବାର ଆମ୍ଭେମାନେ ମଧ୍ୟ କରିବା। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ସମସ୍ତଙ୍କ ଉପରେ ମାଙ୍କର କୃପା ହଉ। ଜୟ ଜଗନ୍ନାଥ।